ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ, ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ। ପ୍ରଭୁଙ୍କ ନିର୍ଦ୍ଦେଶରେ ରାତ୍ର ସମୟରେ ଲଙ୍କାର ଚତୁଃପାର୍ଶ୍ୱରେ ଜାଗ୍ରତ ପ୍ରହରା ଦେଇ ଗୁପ୍ତ ସମ୍ବାଦ ନେଇ ଛୁଟି ଯିବା ପାଇଁ ହେବ ପ୍ରଭୁଙ୍କ ନିକଟେ। ହେଲେ ଯାଉଛି, ତା ପୂର୍ବରୁ ଏଇ ବନାନୀ ମଧ୍ୟରେ କିଛି ଫଳମୂଳ କରିନ ଆହାର ହୋଇଗଲେ କ୍ଷୁଧାଶାନ୍ତ। ନିଦ୍ୱନ୍ଦ୍ୱରେ ଗୁପ୍ତ ସମ୍ବାଦ ନେଇ ଛୁଟି ଯିବି ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମନ ଭରି ଫଳ ମୁହିଁ କରିଲି ଆହାର, ଶାନ୍ତ ହେଲା କ୍ଷୁଧା। ଫଳମୂଳ କିଛି ତହିଁ କରିଣା ଆହାର, ତହିଁ କରିଣା। ଫଳମୂଳ କିଛି ତହିଁ କରିଣା ଆହାର, ବୀର କରିଣା। ଆନନ୍ଦ ମନରେ ସେ ଯେ ହୋଇଲା ବାହାର, ବୀର ହୋଇଲା ବାହାର। ବିଳମ୍ବରେ ନାହିଁ ପ୍ରୟୋଜନ। ଏହି ମୁହୂର୍ତ୍ତରେ ଲଙ୍କାର ଚତୁଃପାର୍ଶ୍ୱରେ ଜାଗ୍ରତ ପ୍ରହରା ଦେଇ ଗୁପ୍ତ ସମ୍ବାଦ ଛୁଟି ନେଇଯିବି ପ୍ରଭୁଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ଲକ୍ଷ୍ମଣ।
ଭାଇ।
ମନେ ପଡ଼ୁଛି ସେହି ପଞ୍ଚବଟୀ କାନନ କଥା।
ହଁ ଭାଇ।
ସେହି ଦୁଷ୍ଟ ରାକ୍ଷସ ଆମେ ଦୁଇ ଭାଇ କୁଟୀର ମଧ୍ୟରେ ନଥିବା ଅବସ୍ଥାରେ ପ୍ରାଣପ୍ରିୟା ସୀତାଙ୍କୁ ଚୋରି କରି ଅଶୋକ କାନନ ମଧ୍ୟରେ ବନ୍ଦୀ କରି ରଖିଛି।
ହଁ ଭାଇ।
ଅସଂଖ୍ୟ ଭଲ୍ଲୁକ ବାନରମାନଙ୍କୁ ବନ୍ଧୁ ଭାବରେ ପାଇ ଏ ବିଶାଳ ସମୁଦ୍ରକୁ ସେତୁ ବାନ୍ଧି ମନ ମଧ୍ୟରେ ଆଶଙ୍କା ରଖିଛି ସୀତାଙ୍କୁ ଉଦ୍ଧାର କରିବା ପାଇଁ।
ହଁ ଭାଇ।
ହେଲେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ଏହା କେବେ ସମ୍ଭବ ହୋଇ ନପାରିଲା।
ନିଶ୍ଚିନ୍ତ ଭାଇ।
କାହିଁକି କେଜାଣି ବାରମ୍ବାର ଏ ମନ ମଧ୍ୟରେ ଜଗି ଉଠୁଛି, ମନେ ପଡୁଛି ସେହି ସୀତାଙ୍କ, ଯେ ଅଯୋଧ୍ୟା ସୂର୍ଯ୍ୟବଂଶର କୁଳଲକ୍ଷ୍ମୀ ଥିଲେ। ସେ ଆଜି କାହା ପାଖରେ କିପରି ଅବସ୍ଥାରେ କାଳ କାଟୁଥିବେ ଲକ୍ଷ୍ମଣ?
ଭାଇ।
ଏ କଥା ଭାବିଲା ବେଳକୁ ଏ ହୃଦୟ ମଧ୍ୟରେ ଆନ୍ଦୋଳିତ ସୃଷ୍ଟି ହେଇଯାଉଛି। ସତେ ଯେପରି ମନେ ହେଉଛି ଏ ଜନ୍ମରେ ଆଉ ସୀତାଙ୍କ ସହିତ ମୋର ସାକ୍ଷାତ ହୋଇପାରିବନି।
ନା ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ। ମୋ ମନ କହୁଛି ନିଶ୍ଚିନ୍ତ ମାଇଣ ସେଇ ଦୁର୍ଦ୍ଦାନ୍ତ ରାକ୍ଷସ ରାବଣ ଉଦ୍ଧାର କରିବା ଆମେ ଜଗତ ଜନନୀ ମା ସୀତା ଠାକୁରାଣୀଙ୍କୁ ଭାଇ।
ଶ୍ରୀରାମ ବୋଲନ୍ତି ଶୁଣ ରେ ଲକ୍ଷ୍ମଣ, ଶୁଣ ରେ ଲକ୍ଷ୍ମଣ। ସୀତା ବିନା ଚିନ୍ତା ନାହିଁ ମୋର ଜାନା, ନାହିଁ ମୋର ଜାନା। ନୟନପତି ନଭ ଜନକ ନନ୍ଦିନୀ ସୁକୁମାରୀ ତରୁଲତା ତୋଳି ତଳକୁ ଛାଡ଼ି ପ୍ରତିଦିନ ଲୁଟୁଥିଲା ତୁଳ ଶଯ୍ୟା ପରେ। ଅଗୁରୁ ଚନ୍ଦନ ଲେପା ପଖର ତାଙ୍କ ତୈଳ ହୀନେ ଦିଶୁଥିଲା ଧୂସର ପାଣି। ଯେ ଅଯୋଧ୍ୟା ସୂର୍ଯ୍ୟବଂଶର କୁଳଲକ୍ଷ୍ମୀ ଥିଲେ, ଯେ ସ୍ୱାମୀ ବ୍ରତ ରକ୍ଷା କରିବା ପାଇଁ ବନବାସିନୀ ଭାବେ ମୋ ସହିତ ଗୋଡ଼ାଇ ଆସିଥିଲେ। ଜାଣିଛୁ ଲକ୍ଷ୍ମଣ, ଯେତେବେଳେ ଏ ମନକୁ ଆଘାତ ଲାଗିଥାଏ,
ଭାଇ। ହଁ ଭାଇ।
ସେତେବେଳେ ମୋର ପ୍ରାଣବାନ୍ଧବୀ ମୋ ପାଖରେ ବସି ହସି ହସି ମିଠା ମିଠା କଥା କହି ଏ ଭଙ୍ଗା ମନଟାକୁ ପ୍ରଲଳିତ କରିଦେଇଥାନ୍ତି ଲକ୍ଷ୍ମଣ।
ହଁ ଭାଇ।
ହେଲେ ଆଜି ସେ ସୀତା ମୋ ପାଖରେ ନାହାନ୍ତି ଲକ୍ଷ୍ମଣ। କିଏ ମୋର ଭାଙ୍ଗି ଯାଇଥିବା ମନଟାକୁ ଅନୁଭବ କରିପାରିବ ଲକ୍ଷ୍ମଣ? ସୀତା, କାହିଁକି ଏତେ ଦୂର ପଥରେ ତମେ ଅଛ ସୀତା? ଏ ହତଭାଗ୍ୟ ରାମଚନ୍ଦ୍ର ବାରମ୍ବାର ତୁମରି କଥା ମନେ ପକାଉଛି। ତୁମରି କଥା ଭାବି ଭାବି ଦିନୁ ଦିନ ଶରୀର ମୋର କ୍ଷୀଣ ହେବାକୁ ବସିଲାଣି ସୀତା। ସେ ହେଉଛନ୍ତି ମୋର ଧନ, ଧନ ଜୀବନ ପ୍ରାଣର ବାନ୍ଧବ। ପ୍ରାଣର ବାନ୍ଧବୀ ମୋର କେଡ଼େ ଛାଡ଼ି ଗଲା ରେ, ପ୍ରାଣର ବାନ୍ଧବୀ ମୋର। ପ୍ରାଣର ବାନ୍ଧବୀ ମୋର କେଡ଼େ ଛାଡ଼ି ଗଲା ରେ, ପ୍ରାଣର ବାନ୍ଧବୀ ମୋର। ରାଜକନ୍ୟା ହୋଇ ତୁହି, ରାଜକନ୍ୟା ହୋଇ ତୁହି କି ଦୁଃଖ ପାଇଲୁ ରେ, ପ୍ରାଣର ବାନ୍ଧବୀ ମୋର। ଲକ୍ଷ୍ମଣ।
ଭାଇ।
ଯେ ରାଜା ଝିଅ, ଯେ ଅଯୋଧ୍ୟା ସୂର୍ଯ୍ୟବଂଶର କୁଳବଧୂ, ସେ ଆଜି କାହା ପାଖରେ କି ଅବସ୍ଥାରେ ଅଛି କିଛି ମଧ୍ୟ ବୁଝି ପାରିଲି ନାହିଁ।
ଧୈର୍ଯ୍ୟ ଧରନ୍ତୁ ଭାଇ।
ଆଗମର ଚନ୍ଦ୍ରାବଦନୀ ମା ଗଜଗାମିନୀ, ତୋତେ ଛାଡ଼ି ରହିପାରୁନି। ହୀନ ଜନ୍ମ କର୍ମ ମୋର, ହୀନ ଜନ୍ମ କର୍ମ ମୋର, ହେଲି ମନରେ ପ୍ରାଣର ବାନ୍ଧବୀ ମୋର। ସୀତା, ଆଜି ଭାରି ମନେ ପଡ଼ିଯାଉଛି ତମରି କଥା ସୀତା। ଆଗମର ପ୍ରିୟତମା ର ପ୍ରିୟତମା, କି କହିବି ତୋର ଗରିମା। ବନବାସ ଦୁଃଖ ପୁଣି, ବନବାସ ଦୁଃଖ ପୁଣି, ସୀତାଙ୍କ ବିଚ୍ଛେଦରେ ପ୍ରାଣର ବାନ୍ଧବୀ ମୋର। ସେଦିନ ଅଯୋଧ୍ୟାରୁ ଆସିବା କାଳରେ ପିତାଙ୍କ ପାଖରେ 14 ବର୍ଷ ପାଇଁ ସତ୍ୟ କରି ଆସିଥିଲେ। 14 ବର୍ଷ ବନବାସ ଅତିବାହିତ କରି ସର୍ବସଭାରେ ଫେରିଥାନ୍ତି ଅଯୋଧ୍ୟା କଟକ।
କିନ୍ତୁ ଏହି ସୀତା ଆଜି ମତେ ମଝି ଦରିଆରେ ଏକା କରି ଛାଡ଼ି ଚାଲି ଯାଇଛନ୍ତି। ସେଇ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଅସଂଖ୍ୟ ଭଲ୍ଲୁକ ବାନରମାନଙ୍କୁ ସାଥିରେ ଧରି ଏ ବିଶାଳ ସମୁଦ୍ରକୁ ମୁଁ ବାନ୍ଧିଅଛି ସେତୁ। ଅନେକ ସଂଗ୍ରାମ କରି ଅନେକ ରାକ୍ଷସ ବିନାଶ କରି ସାରିବା ପରେ ବି ସୁଦ୍ଧା ଏ ପର୍ଯ୍ୟନ୍ତ ଜନକନନ୍ଦିନୀ ସୀତା ଉଦ୍ଧାର ହୋଇପାରିଲେ ନାହିଁ ଲକ୍ଷ୍ମଣ।
ଭାଇ,
ଏ କଥା ଭାବିଲା ପରେ ସତେ ଯେପରି ଅନୁଭବ ହେଉଛି ମୁଁ କଣ ଆଉ ମୋ ସୀତାକୁ ଫେରି ପାଇବି ଲକ୍ଷ୍ମଣ?
ଆପଣ ଯଦି ବି ଏହିପରି ଅଧୈର୍ଯ୍ୟ ହେବେ, ଆମେମାନେ ସବୁ କଣ କରିବୁ ଭାଇ? ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ।
ଲକ୍ଷ୍ମଣ,
ଭାଇ,
କିପରି ଧୈର୍ଯ୍ୟ ଧରିବି ଲକ୍ଷ୍ମଣ? ଜଳ ବିନା ମୀନ କଣ କେବେ ବଞ୍ଚିପାରେ? ଯଦି ଜଳଠାରୁ ମୀନକୁ ଅଲଗା କରି ଦିଆଯାଏ, ଜଳ ବିନା ସେ ମୀନଟି କଣ ବଞ୍ଚି ରହିପାରିବ ଲକ୍ଷ୍ମଣ? ନା, ଠିକ ସେହିପରି ସୀତାଙ୍କ ଜୀବନ ସହିତ ମୋ ଜୀବନ ବନ୍ଧା ହୋଇସାରିଛି ଲକ୍ଷ୍ମଣ। ମୁଁ କେବେ ସୀତାଙ୍କ ବ୍ୟତୀତ ବଞ୍ଚି ପାରିବି ନାହିଁ ଲକ୍ଷ୍ମଣ। ଏହା ହେଉଛି ସତ୍ୟ। ସତେ କି ଏ ଜୀବନରେ ସୀତାଙ୍କୁ ପାଇବି, ବନବାସ ଶେଷ କରି ଅଯୋଧ୍ୟାକୁ ଯିବି। ସତେ କଣ ମୋ ଆଶା ଚରିତାର୍ଥ ହେବ? ବନବାସ ଶେଷ କରି ମୁଁ ସୀତାଙ୍କୁ ସାଥିରେ ନେଇ ଯାଇପାରିବି ଅଯୋଧ୍ୟା କଟକ?
ନିଶ୍ଚିତ ଭାଇ।
ହେଲେ ଲକ୍ଷ୍ମଣ,
ଭାଇ,
ସୀତାଙ୍କୁ ଉଦ୍ଧାର କରିବା ପାଇଁ ତଥାପି ଧୈର୍ଯ୍ୟ ଧରି ଦୁଇ ଭାଇ ଉଦ୍ୟମ କରିବାକୁ ପଡ଼ିବ ଲକ୍ଷ୍ମଣ।
ହଁ ଭାଇ।
ହଁ, ଆମର ସମସ୍ତ ସେନା ବାହିନୀ ଯାଇଛନ୍ତି ଲଙ୍କା କଟକ ମଧ୍ୟେ ରାବଣର ଗୁପ୍ତ କଥା କରିବାକୁ ସଂଗ୍ରହ।
ହଁ ଭାଇ।
ଏ ପର୍ଯ୍ୟନ୍ତ କିଛି ମାତ୍ର ଜାଣି ହେଲା ନାହିଁ। ପ୍ରିୟ ଭକ୍ତ ଯାଇଥିଲା ଲଙ୍କା କଟକ ମଧ୍ୟେ ରାବଣର ଗୁପ୍ତ କଥା କରିବାକୁ ସଂଗ୍ରହ।
ହଁ ଭାଇ।
ହେଲେ କାଇଁ ମାରୁତି ତ ଏପର୍ଯ୍ୟନ୍ତ ଫେରିଲା ନାହିଁ।
ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ମୋ ମନ କହୁଛି ହନୁମାନ ଏ ନିକଟ ଅରଣ୍ୟ ମଧ୍ୟରେ କେଉଁଠି ଫଳମୂଳ କରୁଥିବ ଆହାର। ଆପଣ ତାକୁ ସ୍ମରଣ କଲେ ସେ ନିଶ୍ଚିନ୍ତ ଆସିବ ଭାଇ।
ତଥାପି ଆମକୁ ଏହି ସ୍ଥାନରେ ଅପେକ୍ଷା କରିବାକୁ ପଡ଼ିବ ଲକ୍ଷ୍ମଣ। ହନୁମାନ ଆସିଲେ ନିଶ୍ଚିତ ଭାବେ ସମସ୍ତ କଥା ଆମେ ଜାଣିପାରିବା।
ହେଉ ତୁମେ ଭାଇ।
ଆସ ଲକ୍ଷ୍ମଣ। ମାରୁତି, ଏ ଭୀତତ୍ରସ୍ତ ମୁଁ କିଛି ମାତ୍ର ବୁଝିପାରିଲି ନାହିଁ ବାବୁ।
ପ୍ରଭୁ ହେ ରାଜୀବ ଲୋଚନ, ରାତ୍ର ତୃତୀୟ ପ୍ରହରେ ଯାଇଥିଲି ଲଙ୍କାପୁର ମଧ୍ୟ, ଆଣିଅଛି ଏକ ଗୁପ୍ତ ସମ୍ବାଦ ପ୍ରଭୁ।
ହଁ, ଆଣିଅଛି ଏକ ଗୁପ୍ତ ସମ୍ବାଦ?
ହଁ ପ୍ରଭୁ।
କଣ ସେ ଗୁପ୍ତ ସମ୍ବାଦ?
ମଣିମା ଶୁଣିବା କର ଅଯୋଧ୍ୟା ଦେଶ ଠାକୁର, ମଣିମା ଶୁଣିବା। ରାତ୍ର ତୃତୀୟ ପ୍ରହର, ରାତ୍ର ତୃତୀୟ ପ୍ରହର ଯାଇଥିଲି ଲଙ୍କାପୁର, ମଣିମା ଶୁଣିବା। ପ୍ରଭୁ, ରାତ୍ର ତୃତୀୟ ପ୍ରହରେ ଯାଇଥିଲି ଲଙ୍କାପୁର ମଧ୍ୟ, ସେଇ ସ୍ଥାନରେ ଏକ ଅପୂର୍ବ ଘଟଣା ଘଟିଗଲା ପ୍ରଭୁ।
ଅପୂର୍ବ ଘଟଣା? କଣ ସେ ଅପୂର୍ବ ଘଟଣା?
ସେ କାଳେ ହୋଇଲା ବାତ୍ୟା,
ମାରୁତି,
ଅନ୍ଧକାର ହେଲା ଲଙ୍କା। ସେ କାଳେ ହୋଇଲା ବାତ୍ୟା, ଲଙ୍କାପୁର କମ୍ପିଗଲା ମୋ ଶରୀର, ମଣିମା ଶୁଣି। ପ୍ରଭୁ, ସେ ସ୍ଥାନରେ ଅକସ୍ମାତ ଅପୂର୍ବ ଘଟଣା ଘଟିଗଲା ପ୍ରଭୁ।
ମାରୁତି, ଏ କଣ କହୁଛ ହନୁମାନ?
ସେ ସ୍ଥାନରେ ପ୍ରଳୟ ହୁଙ୍କାର ମାଡ଼ି ଆସିଲା ପ୍ରଭୁ।
ପ୍ରଳୟ ହୁଙ୍କାର?
ହଁ, ସେଇ ପ୍ରଳୟ ହୁଙ୍କାର ମଧ୍ୟରୁ ରାକ୍ଷସମାନେ ଆମ ସହିତ ସଂଗ୍ରାମ କରିବା ପାଇଁ ଧାଇଁ ଆସୁଛନ୍ତି ପ୍ରଭୁ। ଏହି ମାତ୍ର ସମ୍ବାଦ ଆଣି ମୁଁ ଛୁଟି ଆସିଛି ଆପଣଙ୍କ ନିକଟେ।
ଧନ୍ୟ ଧନ୍ୟ ପୁତ୍ର ମୋର, ଧନ୍ୟ ତୁମର ଭକ୍ତଭକ୍ତି, ଧନ୍ୟ ତୁମର ପିତାମାତା, ଧନ୍ୟ ତୁମେ ହନୁମାନ। ଧନ୍ୟରେ ଅଞ୍ଜନା ସୁତ ପବନ ନନ୍ଦନ, ଧନ୍ୟରେ ଅଞ୍ଜନା ସୁତ। ତୁମ ପାଇଁ ହାତ ଚାଲେ, ତୁମ ପାଇଁ ହାତ ଚାଲେ ଅତି ଶୃଙ୍ଖଳାର, ଧନ୍ୟରେ ଅଞ୍ଜନା ସୁତ କୁମାର, ଧନ୍ୟରେ ଅଞ୍ଜନା ସୁତ। ଜାଣିଛୁ ବାବୁ?
ପ୍ରଭୁ।
ଅସଂଖ୍ୟ ଭଲ୍ଲୁକ ବାନରମାନଙ୍କୁ ସାଥିରେ ଧରି ମୁଁ ଆଜି ଯୋଉ ଆଶଙ୍କା ରଖିଛି, ରାବଣର ସବଂଶ ନାଶ କରି ପ୍ରାଣପ୍ରିୟ ସୀତାଙ୍କୁ ଉଦ୍ଧାର କରିବା ପାଇଁ, ଏ କାର୍ଯ୍ୟ କେବଳ ତୁମରି ପାଇଁ ସାଧିତ ହୋଇପାରିଛି।
ତାହା ହିଁ ହେବ ପ୍ରଭୁ। ପ୍ରଭୁ।
ହଁ।
ଆପଣ ଏ କଣ କହୁଛନ୍ତି ପ୍ରଭୁ?
ସଦାସର୍ବଦା ନିଜ ଜୀବନକୁ ଜଳାଞ୍ଜଳି ଦେଇ ସେ ବିପଦ ପଡୁଥିବା ସମୟରେ ମୋତେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାଏ, ସେ ହେଉଛି ମୋର ପ୍ରିୟ ଭକ୍ତ ମାରୁତି।
ପ୍ରଭୁ, ହେ ରାଜୀବ ଲୋଚନ, ଏ ସମସ୍ତ କାର୍ଯ୍ୟ ଆପଣଙ୍କ ଆଶୀର୍ବାଦରେ ହୋଇଛି ସମ୍ପୂର୍ଣ୍ଣ।
ହଁ। ମୁଁ ଜାଣେ ବାବୁ।
ହେ ପ୍ରଭୁ।
ସେଇଥିପାଇଁ ତ ମନ ମଧ୍ୟରେ ଅତ୍ୟନ୍ତ ଶ୍ରଦ୍ଧା କରିଥାଏ ତୁମକୁ।
ପ୍ରଭୁ।
ଆହା ମୋ ଜୀବନ ଧନ ତୁହି ତ ମୋ ହନୁମାନ, ଆହା ମୋ ଜୀବନ ଧନ ତୁହି ତ ମୋ ହନୁମାନ, ତୋ ପାଇଁ ଦଶ ଦିଗ ଶୂନ୍ୟରେ, ତୋ ପାଇଁ ଦଶ ଦିଗ ଶୂନ୍ୟରେ। ମାରୁତି।
ପ୍ରଭୁ।
ସୁନାର ଲଙ୍କାକୁ ବାବୁ ଚୁନା କରିଲୁ, ଅକ୍ଷୟ କୁମାରୀ ଲଙ୍କା ପୋଡ଼ି ତୁ ଦେଲୁ। ସୁନାର ଲଙ୍କାକୁ ବାବୁ ଚୁନା କରିଲୁ, ଅକ୍ଷୟ କୁମାରୀ ଲଙ୍କା ପୋଡ଼ି ତୁ ଦେଲୁ। କୁମ୍ଭକର୍ଣ୍ଣ ନାଶ କଲି ତୋ ବାହୁ ବଳେ, କୁମ୍ଭକର୍ଣ୍ଣ ନାଶ କଲି ତୋ ବାହୁ ବଳେ, ଇନ୍ଦ୍ରଜିତ ନାଶ ହେଲା ତୋ କୌଶଳେ। ଆହା ମୋ ଜୀବନ ଧନ ତୁହି ତ ମୋ ହନୁମାନ, ଆହା ମୋ ଜୀବନ ଧନ ତୁହି ତ ମୋ ହନୁମାନ, ତୋ ପାଇଁ ଦଶ ଦିଗ ଶୂନ୍ୟରେ, ତୋ ପାଇଁ ଦଶ ଦିଗ ଶୂନ୍ୟରେ। ସେଦିନ କଥା ଏ ପର୍ଯ୍ୟନ୍ତ ମୋର ମନେ ଅଛି ବାବୁ।
ପ୍ରଭୁ।
ଯାଇଥିଲ ଯେଉଁଦିନ ତୁମେ ମୋ ସୀତାଙ୍କ ଅନୁସନ୍ଧାନରେ ସୁବର୍ଣ୍ଣମୟ ଲଙ୍କାପୁରକୁ ପୋଡ଼ିଯାଇ ଭସ୍ମସ୍ତୂପରେ ପରିଣତ କରି ଅନେକ ବୀରମାନଙ୍କୁ ବିନାଶ କରି ମୋ ସୀତାଙ୍କ ବାର୍ତ୍ତା ଆଣି ମୋତେ ପହଞ୍ଚାଇ ପାରିଥିଲ।
ପ୍ରଭୁ, ହେ ରାଜୀବ ଲୋଚନ, ମୁଖରେ ରାମ ନାମ କରିଣ ସ୍ମରଣ, ଅସାଧ୍ୟ କାର୍ଯ୍ୟ ସାଧ୍ୟ କରିପାରେ ବୀର ହନୁମାନ।
ମାରୁତି। ମୁଁ ଜାଣେ ମାରୁତି, ସେଇଥିପାଇଁ ତ ଆଉ ଗୋଟେ କଥା ମନ ମଧ୍ୟରେ ସଦାସର୍ବଦା ମୁଁ ଭାବିଥାଏ।
କେଉଁ କଥା ପ୍ରଭୁ?
ତୁହି ସିନା ମୋର ଅତି ତୋ ବିନା ମୋର କେହି ସାହା ନାହିଁ ରେ, ତୋ ବିନା ମୋର କେହି ସାହା ନାହିଁ ରେ। ଯେଉଁଦିନ ଋଷ୍ୟମୁଖ ପର୍ବତରେ ମୁଁ ତୁମ ସହିତ ସାକ୍ଷାତ କରିଥିଲି, ସେଇଦିନ ମୁଁ ଅନୁଭବ କରିଥିଲି ମୋର ପ୍ରିୟ ପୁତ୍ର ମୋ ପାଖରେ ଅଛନ୍ତି, ମୋତେ ନିଶ୍ଚିତ ଭାବେ ସୀତାଙ୍କ ଉଦ୍ଧାର କାମନାରେ ସାହାଯ୍ୟ କରିବେ।
ପ୍ରଭୁ, ହେ ପ୍ରଭୁ ରାଜୀବ ଲୋଚନ, କାହିଁକି ସାମାନ୍ୟ ଦାସକୁ ଏତେ ପ୍ରଶଂସା କରୁଛନ୍ତି ପ୍ରଭୁ?
ମାରୁତି, ତୁମେ ତ ପ୍ରଶଂସା ପାଇବାର ଯୋଗ୍ୟ।
ପ୍ରଭୁ।
ମାରୁତି, ଜାଣିଛ?
କୁହନ୍ତୁ ପ୍ରଭୁ।
ତୁ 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 ରେ ମୋ ଜୀବନ ଧନ, ତୁ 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 ରେ ମୋ ଦୁଇ ନୟନ। ତୋ ବିନା ଏହି କାର୍ଯ୍ୟ ନ ହୋଇବ, ତୋ ବିନା ଏହି କାର୍ଯ୍ୟ ନ ହୋଇବ। ଶୁଣ ଆରେ ତୁ ବୀର, ଶୁଣ ବୀର, ଶୁଣ ତୁ ମହାନ ବୀର ରେ, ମହାନ ବୀର। ତୁ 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 ରେ ମୋ ଜୀବନ ଧନ, ତୁ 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 ରେ ମୋ ଦୁଇ ନୟନ। ଜାଣିଛୁ ବାବୁ?
ପ୍ରଭୁ।
ମୋତେ ସଦାସର୍ବଦା ଅନୁଭବ ହୋଇଥାଏ ମୋ ପାଖରେ ମୋର ପୁତ୍ର ଅଛି, ମୋର ଦୁଇଟି ଆଖିର ଦୁଇଟି ତାରା।
ପ୍ରଭୁ।
ହଁ ବାବୁ।
ଆପଣ ଏ କଣ କହୁଛନ୍ତି ପ୍ରଭୁ? ସଦା ସର୍ବଦା ଏତିକି ମତେ ଆଶୀର୍ବାଦ କରନ୍ତୁ, ଆପଣଙ୍କ ପାଦ ପଙ୍କଜ ତଳେ ସଦା ସର୍ବଦା ମୋର ସ୍ଥାନ ରହିଥାଉ ପ୍ରଭୁ।
ଆରେ ମାରୁତି, ତମ ଶରୀର ମଧ୍ୟରେ ଏ ଯୋଉ କ୍ଷତାକ୍ତ ଚିହ୍ନ ମୁଁ ଦେଖିବାକୁ ପାଉଛି, କଣ ସେ ବାବୁ?
ପ୍ରଭୁ, ରାକ୍ଷସ ମାନଙ୍କ ସହିତ ସଂଗ୍ରାମ କଲାବେଳେ ସେମାନଙ୍କର ଅସ୍ତ୍ରଶସ୍ତ୍ର ମୋ ଦେହରେ ବାଜି ଦାଗ ସୃଷ୍ଟି ହୋଇଛି ପ୍ରଭୁ।
ହଁ।
ହେଲେ ସେଥିରେ କୌଣସି ଦୁଃଖ ନାହିଁ ପ୍ରଭୁ।
ଏ ପର୍ଯ୍ୟନ୍ତ ତମେ ମତେ କହିନାହ କାହିଁକି ବାବୁ?
ପ୍ରଭୁ।
ତୋ ଦେହରେ, ତୋ ଦେହରେ ସେ କଳା ଦାଗ ଜମା ଲିଭିନି, ଜମା ଲିଭିନି। ତୋ ଦେହରେ ସେ କଳା ଦାଗ ଜମା ଲିଭିନି, ଜମା ଲିଭିନି। ଅସୁରଙ୍କ ସାଙ୍ଗରେ ରଣ କରୁଥିଲୁ, ଅସୁରଙ୍କ ସାଙ୍ଗରେ ରଣ କରୁଥିଲୁ, ତୋ ଦେହରେ ସେ କଳା ଦାଗ ଜମା ଲିଭିନି, ଜମା ଲିଭିନି। ତୋ ଦେହରେ ସେ କଳା ଦାଗ ଜମା ଲିଭିନି, ଜମା ଲିଭିନି। ମୁଁ ଜାଣେ ମୋରି ପାଇଁ ଅନେକ ସଂଗ୍ରାମ କରି ରାକ୍ଷସମାନଙ୍କ ସହିତ ତମେ ତମ ନିଜ ଶରୀରକୁ ଏ ପର୍ଯ୍ୟନ୍ତ କ୍ଷତାକ୍ତ କରିଦେଇଛ ବାବୁ।
ପ୍ରଭୁ।
ଜାଣିଛ?
ପ୍ରଭୁ।
ମୋର ଆଶୀର୍ବାଦ ସଦା ସର୍ବଦା ତୁମରି ଉପରେ ଅଛି ବୀର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମାରୁତି।
ପ୍ରଭୁ।
ମୁଁ ତୁମକୁ ଆଶୀର୍ବାଦ କରୁଛି ବତ୍ସ।
ପ୍ରଭୁ।
ଶୁଣ ହେ ଆହେ ହନୁବୀରା, ଶୁଣ ରେ ମହା ରାଉତାରା, ମୁଁ ଯାହାକୁ ହୁଆ ଈଶାଦୟା
ଜୟ ଶ୍ରୀରାମ।
ଜ୍ଞାନ ତାକୁ ହୃଦୟ। ମକର ସ୍ପର୍ଶେ କଷ୍ଟ ସମସ୍ତ କ୍ଷତାକ୍ତ ଶୂନ୍ୟ ହୋଇଯିବ ବାବୁ। ଆଚ୍ଛା ବାବୁ।
ପ୍ରଭୁ।
ତମେ ଲଙ୍କାରୁ ଫେରିବା ପରେ ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଛ ନିଶ୍ଚୟ।
ପ୍ରଭୁ।
ହଁ ବାବୁ, ସେଥିପାଇଁ ତମେ କିଛି କ୍ଷଣ ବିଶ୍ରାମ କରିବା ଆବଶ୍ୟକ ଅଟେ ନାଇଁ?
ଯାହା ଆପଣଙ୍କ ଆଜ୍ଞା ପ୍ରଭୁ।
ବାବୁରେ।
ପ୍ରଭୁ।
କାହିଁକି ନା ତମେ ମୋ ପାଇଁ ସବୁ ଯାହା ଯାହା କରିଛ ନା, ଆଉ ମୁଁ ବା ତମକୁ କଣ କହିକି ପ୍ରଶଂସିତ କରିବି?
ପ୍ରଭୁ।
ହଁ ବାବୁ।
ଆପଣ ଏ କଣ କହୁଛନ୍ତି ପ୍ରଭୁ?
ଆଚ୍ଛା ମାରୁତି।
ପ୍ରଭୁ।
ବିଶ୍ରାମ କର ରେ ବାବୁ ପବନ କୁମାର, ବିଶ୍ରାମ କର ରେ ବାବୁ ପବନ କୁମାର। ବାବୁରେ, ଆଚ୍ଛା ତମେ ଯାଅ, କିଛି କ୍ଷଣ ଅନ୍ତରାଳ ମଧ୍ୟରେ କରିବ ବିଶ୍ରାମ। କିଛି ସମୟ ପରେ ମୁଁ ତୁମକୁ ଏ ସ୍ଥାନକୁ ଡକାଇ ଦେବି।
ହେଉଥିବେ ପ୍ରଭୁ।
ଯାଅ ବୀର।